ମୁଁ ଜାଣିପାରୁନି। ଭାଇ, ଆରେ କଣ
ଆବ ଶୋଧୁଛି।
ଶୋଧିଲେ? ନାଇଁ ଆଜ୍ଞା, ଶୋଧି ନାହାନ୍ତି, ଶୋଧି ନାହାନ୍ତି।
ମୁଁ
ନାଇଁ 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 ଆଜ୍ଞା, ଶୋଧି ନାହାନ୍ତି। ତାକୁ ସେ ଟିକେ ଖନା ଦୋଷ।
ଆଉ ମୁଁ ତ
କଣ କହିଲି?
ନୀଳା ଲାଗିଛି ରେ। ବଡ଼ ଦାଣ୍ଡ ରେ। ନୀଳା ଲାଗିଛି ରେ ନୀଳାଚଳରେ। ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ। ହେ ନୀଳା, ହେ ନୀଳା, ହେ ନୀଳା, ହେ ନୀଳା ଲାଗିଛି ରେ ନୀଳାଚଳରେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧର,
ନୀଳା ଲାଗିଛି ରେ,
ଆଉ ଅସ୍ଥାୟୀ ଜନବାଣୁ କରୁଣା ତୁମ୍ଭର,
ନୀଳା ଲାଗିଛି ରେ,
ଆଉ ଭାଗକୁ ନିକଟ ହରି ଅଭାବକୁ ଦୂର।
ନୀଳା ଲାଗିଛି ରେ ନୀଳାଚଳରେ। ହେ ନୀଳା, ହେ ନୀଳା, ହେ ନୀଳା, ହେ ନୀଳା ଲାଗିଛି ରେ ନୀଳାଚଳରେ।
ହାତୀ ଘୋଡ଼ା ସାଙ୍ଗରେ।
ଏଠାରେ ଅଛି, ଅଛନ୍ତି ପୁଅ।
କିପରି?
ହଁ, ଥାଉ, ବ୍ଲକ ଜାଗା ହବନି।
ଦୋଷ।
ଆଜି ଆମ ସୀତାମାଙ୍କର ଦ୍ୱିତୀୟ ସ୍ୱୟଂବର ଦିନ, ସେଥିପାଇଁ ମହାରାଜା ଏକ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ କେଉଁ ରାଜା ଆସୁଛନ୍ତି, ତାଙ୍କୁ ଆମନ୍ତ୍ରଣ କରି ନଅର ଭିତରକୁ ପାଛୋଟି ନେଇ ଆସିବି। ତେବେ ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ। ଜୀବନ ଯାକ ରାଜକୁ ଆସେ କେତେବେଳେ ଦେଖିନି। ଆଉ ଆଜ୍ଞା ଟିକେ ଶୁଣିବେ? ଆଜ୍ଞା, ଆଜ୍ଞା ଟିକେ ଶୁଣିବେ?
ହଁ।
ହଁ, ମୁଁ ଏପଟେ, ଏପଟେ।
ତମ।
ହଁ, ଏପଟେ ଅଛି, ବାରିପଟେ, ବାରିପଟେ,
ଭାଇ।
ବାରିପଟ।
ଭାଇ।
ହଁ,
ଭାଇ ଅଛନ୍ତି?
ଓହୋ, ପାଣି ନୁହଁ, ବାରିପଟେ ଅଛି। ଏଇଠି ଇଆଡ଼େ, ଇଆଡ଼େ, ଇଆଡ଼େ ଆଇଲ, ଇଆଡ଼େ ଆସ।
ଇଆଡ଼େ କୁଆଡ଼େ ବସି ଅଛ? ଏରା ସବୁ ଜିନିଷ ପତ୍ର ହାତ ମାରି ସାରିଲୁଣି।
ଏଇ, ତୁ ଚୁପ୍, ତୁ ଚୁପ୍।
ହଁ, ଜାଣୁଛ? ହଁ, ମୁଁ ଥିଏ। ହଁ, ଚାଲିକି ଦେଖ ବାପାଲ, ଯା ବୁଲି ଯା। ଏରା କ'ଣ ଆସିକି ଏରା ମହୁ ଭାଙ୍ଗି ଆଇଛ? ମହୁ ଭାଙ୍ଗି ଆଉ ମହୁ ଯାଇ ଗଛରୁ ବର ଗଛ ଉପରେ ହେଇଥିବ ବାଗୁଆ ମହୁ ଭାଙ୍ଗୁନ।
ମୁଁ ଜାଣୁଛି, ମୁଁ ଜାଣୁଛି, ତୁ ମତେ ତ ଧରିଲୁ।
ଆଉ କ'ଣ? ଆଉ କ'ଣ? ହଁ, ଭାବିଲି ମହୁ ଭାଙ୍ଗିଲା ଭଳିଆ ଦିଶୁଛ।
ଏଇ, କାଟି ଦେବି, କାଟି ଦେବି।
କ'ଣ ଏଇଟା? କ'ଣ? ଥାଉ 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 ଥାଉ, ତାକୁ ଲଗାନ। ହଁ, ଧାର ନାହିଁ ବା। ଆଉ ମହୁ ଭଙ୍ଗା କୋଉ ଗଛ ଫଛ ହାଣିକି ଆସୁଥିବ। ଆଉ ଏରା ମୁଁ କ'ଣ ଆମ ରାଜବାଟୀ ଭିତରକୁ ପଶି ଆଇଲଣି, ମତେ ପଚାରୁଛ ମୁଁ କିଏ?
ତୁ କିଏ? ତୁ କିଏ?
ମୁଁ ଆମ ରାଜାଙ୍କ ଦୂତ।
ହଏ, ତୁ ଜୁତ ହେଇଛି ଚଲ ଚଲ ତ ଥାଉଛୁ।
ହଁ ହଁ, କହିବିନି।
ମୁଁ ଅଦା।
ଅଦା କ'ଣ ତରକାରୀ ହବ? ସେ ଚାହେଲେ କ'ଣ ଅଦା କ'ଣ ତରକାରୀ ହବ? ଅଦା ଦରକାର ନାହିଁ ଆମର।
ହେଇ, ମୁଁ ଅଦା।
ହଁ ହଁ, ଓ ଅଜା, କାହାର ଅଜା? ଏଇ ଗାଁରେ ନାତି ନାତୁଣୀ ଅଛନ୍ତି ତମର? ହଁ, ନାତି ନାତୁଣୀ ଅଛନ୍ତି। ଆଉ ଯାଉନ, ନାତି ବାଡ଼ି ଅଛନ୍ତି।
ତୁ ଜାନୁ, ତୁ ଜାନୁ, ମୁଁ
କ'ଣ ବୁଝିବି କ'ଣ? ହଁ, ମୁଁ ଓହୋ, ଆମ୍ବ କଷି ଅଦା।
ଅଦା।
ଆଉ ଭଲ ହେଲା, ସାଲୁଟୁ ହବ ଆଉ କାକୁଡ଼ିରେ ପଡ଼ିବ, କାକୁଡ଼ିରେ ପଡ଼ିବ, କାକୁଡ଼ି କାକୁଡ଼ି ସାଲୁଟୁ ହବ, ଖାଇବ ଆଉ। ହଁ, ଅଦା ବେପାରୀ ହେଇକି ତମେ ରାଜବାଟୀ ଭିତରକୁ ବେଗ ଉଠିକି ଯାଅ। ହେଇଠି ଭାଇରେ ଭାଇ, ତତେ 100 କୋଟି ମୁଣ୍ଡିଆ ହଉଛି, ତୁ ଏଇଠୁ ଶୀଘ୍ର ଯା, ଆମର ରଜା ମାନେ ଆସିବା ସମୟ ହେଇଗଲାଣି। କ'ଣ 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 ହେଲା? କ'ଣ
ଏଇଟା କହୁଛି, ଏଇଟା କହୁଛି, ମୁଁ ଅଦା।
କ'ଣ ଚମକି ପଇଲ କ'ଣ?
ଏଇଟା କହୁଛି, ମୁଁ ଅଦା, ମୁଁ ଅଦା।
ଓହୋ, ରଜା। ସେ କଥା କହୁନ ଆଉ, ଅଦା ଅଦା ହଉଛ, ଅଜା ଅଜା ହଉଛ, ମୁଁ କ'ଣ ବୁଝିବି କହିଲ? ଆଚ୍ଛା ରଜା, ହଁ, ଏରା କୋଉଠୁ ଗୁରେ ଗୋଳେଇ ହେଇକି ଆଇଛ। ଆଚ୍ଛା, କୋଉ ରାଜ୍ୟରୁ ଆସିଲ?
ମୁଁ ଆଇଛି ମଦ ଦଉ।
ମଦ ରନ୍ଧା ହଉଛି, ନିମଣ୍ଡିରୁ ଆସିଲ? ଆଉ ଭଲ, ସେଠି ସଦାବେଳେ ମଦ ଆଉ ସଦାବେଳେ। ଆଉ
ଦଇ ନାଇଁ, ମୋ ଦ ଦ
ଆଉ ମଦ ଦେଶରୁ ଆଇଛ କହିଲ? ଆଉ ମ ଦ ଦ ଆଉ ତ ମଦ ଦ। ଆଉ ମୁଁ ଜାଣିବାରେ ମଗଧ ଗୋଟେ ରାଜ୍ୟ। କ'ଣ କ'ଣ?
ଏଇ ମଦ ଦ।
ଆଉ ମଗଧ କଣ ମଦ ଦ ମଦ ଦ ହଉଛ, ମୁଁ କ'ଣ ବୁଝିବି?
ମୋ ନାଚ ଯାଇନୁ।
ଆଉ ଏଇଟା କ'ଣ ଲୁଚେଇକି ଚୋରେଇକି ଧରିଛ? ଚୁଡ଼ା ଆଣିଛ ଖାଇବାକୁ ବାଟରେ, ଆଉ ପଛପଟେ ଗଣ୍ଠିଲି କରିଛ। ଏରା କ'ଣ ଚକଚକିଆ ଲାଗିଲା? ହୁଁ, ଏଟା ପୋଚୁରି ଯାଇଛି। ତାହେଲେ ମଗଧ ଦେଶରୁ ଆଇଛ? ହଁ, ଆଚ୍ଛା, କୋଉଥିରେ ଆସିଲ?
ମୁଁ ଆଇଛି ଦଦା ଦଦା ଦଦା।
କୋଉଥିରେ? କାହିଁ ତମ ରାଜ୍ୟରେ? ଓହୋ, ମୁଁ ଭାବିଲି ଗଧ ବୋଲିକି। ଆଚ୍ଛା, ତମ ରାଜ୍ୟରେ କ'ଣ ହାତୀ ଘୋଡ଼ା ନାହାନ୍ତି?
ନଥାନ୍ତି।
ଆଉ ସେଥିରୁ ଗୋଟେ ଆଣିଲନି।
ନାତି ନାତୁଣୀ ମାନେ ଖେଳୁଛନ୍ତି।
ତମ ଘରେ ମଣିଷ ଜନ୍ମ କରୁଥିଲ ନା ତେଲୁଗୁଣି?
ଅନ୍ୟ କଥା
ଆଉ ତେଲୁଗୁଣି ଏତେ ଲୋକ ଅଛନ୍ତି ଯେ ହାତୀ ଘୋଡ଼ା ସାଙ୍ଗରେ।
ଅନେକ ଜାଣି
ଏଠାରେ ଅଛି, ଅଛନ୍ତି ପୁଅ।
କିପରି ଦଶ
ହଁ, ଥାଉ, ବ୍ଲକ ଜାଗା ହବନି, ପଞ୍ଚାୟତ କଥା ଛାଡ଼, ବ୍ଲକରେ ଜାଗା ହବନି।
ଆଉ କହିବି।
ତାହେଲେ ମଗଧ ଦେଶରୁ ଆଇଛ। ଆଉ ଶୁଣ ହେ ଜନେ ଶୁଣ, ଆଉ ଏତ ମଗଧ ରାଜା, ଶୁଣ ହେ ଜନେ ଶୁଣ, ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଏଇଠୁ ମଥା ନୂଆ ପ୍ରଣାମ। ଆଜ୍ଞା ଆଜ୍ଞା, କେଡ଼େ ବଡ଼ ଭୁଲ କରିଛ, ଏମିତି କାହିଁକି ଭୁଲ କରୁଛ? ରଜାଟି ତଳେ ବସୁଛ। ହଁ, ରଜା ଲୋକ ତଳେ ବସନ୍ତି, ସିଂହାସନ ପଡ଼ିଛି, କ'ଣ ହବ ଏ ସିଂହାସନ? ସିଂହାସନ ଉପରେ ବସ। ହଁ, ସିଂହାସନରେ ବସ, ବସ।
ମତେ ଜୁଠୁନି ମତେ।
ପଡ଼ିବ ପଡ଼ିବ ପଡ଼ିବ, ଆଉ ଗଡ଼ି ପଡ଼ିବ, ପୋଟଳ ଭଳିଆ ଫାଟିଯିବ। ହଁ, ହଉ, ଯିବା ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କୋଉ ଦେଶରୁ ରାଜା ଆସୁଛନ୍ତି, ଯାଇ ଅପେକ୍ଷା କରିବା।
ହଁ, ରୋଷେଇ ଶାଳରୁ ଆଇଲ?
ତୁ କେବେ ତୁ କେ ରୋଷେଇ ଭୋଜରେ କାହାକୁ କଣ ଚିହ୍ନି ପାରୁନୁ?
ହଁ, ତମେ ରୋଷେଇ ପୂଜାରୀଙ୍କ ସାଙ୍ଗରେ ଆସିଛ କି ଭୋଜି ରାନ୍ଧିବାକୁ? ଆଉ କ'ଣ ତମେ କୋଛା ମାରିକି ଆଇଛ, କୋଛା ଫିଟି ଯାଉଛି।
ଡ୍ରେସର ଚେଞ୍ଜ କର।
ହଁ,
କିଛି ଜାଣୁନି, ଯୋଉଟା ମନ ସେଇଟା ଦେଇଦେଇଛି।
ଇଆଡ଼େ କୁଆଡ଼େ ବୁଲି ପଳେଇ ଆଇଲ ନା କ'ଣ?
ହଁ, କୁଆଡ଼େ କଣ?
ଭୋଜି ଖାଇବାକୁ?
ହଁ,
ରଜାଙ୍କ ଘରକୁ ଭୋଜି ଖାଇବାକୁ? ଅମାଲୁ ତ ଏଇଠି ମିଳୁଛି, ଖାଇବାକୁ ପଳେଇ ଆଇଛ। ଆଉ
ମୁଁ ବାହା ହେଲେ ତମେ ଭୋଜି ଖାଇବ।
ବାହାଘର? ହା, ଆ ତମେ କ'ଣ ଗୋଟେ ବାହା ହବ?
ଆଉ
ହା ତେରିକେ, ହେ ଆମର ରଜା ମହାରାଜା ମାନେ ଏଠିକି ଆସୁଛନ୍ତି।
ଆଉ ମୁଁ କିଏ କି?
କାଇଁ ତମ ଛାଞ୍ଚ ମିଶୁନି?
ଛାଞ୍ଚ।
ହାଁ, ତାହେଲେ ମିସ୍ତ୍ରୀ ଅଲଗା, ମିସ୍ତ୍ରୀ ଅଲଗା, ଆଉ ଛାଞ୍ଚ କରିଛି ଛାଞ୍ଚ। ଆଉ ହଁ, ମୁଁ ଆମ ରଜାଙ୍କ ଦୂତ।
ତୁ କିଏ ବେ? ହଁ,
ହଁ, ରଜାଙ୍କ ଦୂତ।
ସାଇଡ କଥା
କ'ଣ ସାଇଡି ସାଇଡି କ'ଣ କରୁଛ?
ଗୋଟେ
ଶୁଣ ଶୁଣ, ବାହାରେ ଅପେକ୍ଷା କର, ରଜା ଆସିଲେ ଦେଖାହବ।
ଗୋଟେ ରଜାଙ୍କ ସାଙ୍ଗେ ତୁ।
ବାହାରେ ଅପେକ୍ଷା କର।
ତୁ ଯା ବେ, ତୋ ରଜାଙ୍କୁ କହିଦେବୁ ଆଇଛନ୍ତି ଆଇଛନ୍ତି ଆଇଛନ୍ତି।
ହଁ, କ'ଣ କହିବି? କୁଆଡ଼ୁ ଆଇଛନ୍ତି? କ'ଣ ଖଜା ଖାଇବାକୁ? ଖଜା ଖାଇବାକୁ ମରି ତ ଯାଉଛ ଖାଇବାକୁ ଯେମିତି, ଆଉ କ'ଣ କହୁଛ?
ଗୋଟେ ବଙ୍ଗ ଦେଶରୁ ଆଇଛନ୍ତି କହିଲେ ସେ ଜାଣେ।
ହେ ବଙ୍କ ଦେଶରୁ। ଆଉ ତମ ରଜା କାହାନ୍ତି? ହଁ,
ମୁଁ ବା
ଓ ତମ ରାଜା। ଆଉ କ'ଣ ମୁଣ୍ଡରେ କିରଟି ଫିରଟି କିଛି ନାହିଁ? ସିନ୍ଦୁର ଫିରଟି।
ଗରମ ସମ୍ଭାଳି ହଉନି, ଫ୍ୟାନ୍ କିଛି ନାହିଁ।
ଆଚ୍ଛା, କୋଉ ରାଜ୍ୟରୁ ଆଇଲ? କୋଉ ରାଜ୍ୟରୁ ଆଇଲ? କୋଉ ରାଜ୍ୟରୁ?
ମୁଁ ବଙ୍ଗ କହିଲି ପରା।
ହଁ, ବଙ୍ଗଦେଶରୁ।
ହଁ, ମୁଁ ବେଙ୍ଗରେ।
ଆଚ୍ଛା, କୋଉଥିରେ ଆସିଲ? ହଁ, ଇଏ ତମ ରାଜ୍ୟରେ ବି ହାତୀ ଘୋଡ଼ା ଅଭାବ?
କିଏ କହିଲା
ଆଉ ସେଥିରୁ ଗୋଟେ ଆଇଲନି, ଶୋଭା ଆସିଥାନ୍ତ ନା। ଆଉ ଗୋଟେ ବେଙ୍ଗ ଉପରେ ବସିକି ଆଇଲ।
ବେଙ୍ଗ? ଆମ ଯାହା ଅଛି ଆମ ଦେଶରେ ନା।
ଆଉ ତମ ଭଳିଆ ଲୋକକୁ ବେଙ୍ଗ ଟେକି ପାଇଲା?
ଆମ ବେଙ୍ଗ, ଆମ ବେଙ୍ଗ।
ହଁ, ଆ ଖାଇ ପିଇକି ବଡ଼ ହେଇଥିବ। ଆଉ ତାପରେ ବେଙ୍ଗରେ ଆସିବା ନିଆରା ଗୋଟେ ଅଲଗା।
ହଁ,
ବେଙ୍ଗ ଚରକିନି ମୁତି ଦବ, 10 ହାତ ଡେଇଁ ପଡୁଥିବ, ପୁଣି ମୁତି ଦବ, 10 ହାତ ଡେଇଁ ପଡୁଥିବ।
ତମେ ଜାଣିଛ
ଡେଇଁ ଡେଇଁ ଆସିବାଟା ଗୋଟେ ଖୁସି। ଆଉ ଭଲ କରିଛ।
ଯେମିତି ବିଜ୍ଞାପିତ କରିଥାନ୍ତ ତମେ।
ଆଉ ଦେଖ, ବଙ୍ଗରଜା କର ଠାଣି ହୃଦୟ ହେଉଛି ହାଣି, ଏ ପାଗଳଟା ଆସିଅଛି।
ତୁ ତା କରୁଛୁ ସହୁଛି ପୁଅ, ପାଗଳା ଫାଗଳା କହିବୁନି।
କାଇଁ ପାଗଳା ଦେଖ, ପଛ ଆଡେ ବସିଛନ୍ତି।
ହଁ ବେ, ଆଉ ପଛଆଡ଼େ କିଏ ଅଛି?
ହଁ, ତମକୁ କହିଲି ଏ ଦିହକୁ କାହିଁ କଥା ଭିଡୁଛ? ହଁ, ଦେଖୁନ ବସିଛି ଏଇଠି।
ଏ ତାକୁ ଗାଁ କହିଛି ବାଡ଼େଇବ।
ଏ ଭାଇଆଟା ଅଛି।
ହଁ, ତୁ ଜାଣିନୁ ରେ କଣ ପାଗଳା ଭାଇଆ କଣ ଭାବୁଛୁ?
କଣ ଭାଇ, ଆଗକୁ ନଉନ, ଆଗକୁ ନଉନ।
ହଁ
ହେଲା, ଏ ମାଡୁନି ଲାଜ ଯା। ଆଜ୍ଞା, ମଥା ମୁଣା ପ୍ରଣାମ। ଆଜ୍ଞା, ଏତେ ବାଟରୁ ଆସିଛନ୍ତି, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ ଟିକେ କରୁଛି।
ମୁଁ କେତେ ମୁଁ ଖାଇଦେଇଛି।
ଖାଇସାରିଲେଣି?
ହଁ, ଖାଲି ପିଇବାଟା ହେଲେ।
ପିଇବାଟା ଦେଶୀ ତ?
ହଁ, ନା ନା ନା, ଆମେ ରଜା।
ଆଉ ଦେଶୀ ରଜା ତ ସ୍ୱଦେଶୀ, ଆଉ ବିଦେଶୀ ବର୍ଜନ ହବନି।
ନା,
ପାଉଛୁ, ଖାଉଛୁ, ପାଉଛୁ, ହବନି।
ଏଗୁଡ଼ା ନାଇଁ।
ହଉ ହଉ, ଆପଣ ବସନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ହଁ,
ବସ ସିଂହାସନ ଉପରେ। ହେ ଭଗବାନ, ଏମାନେ ରଜା ଆସିଛନ୍ତି ନା କେରଳ ମଇଁଷି ଆସିଛନ୍ତି ମୁଁ ଜାଣିପାରୁନି। ଭାଇ, ଆରେ
ଆବେ ସୋଦୁଛି
ଶୋଧିଲେ? ନାଇଁ ଆଜ୍ଞା, ଶୋଧି ନାହାନ୍ତି, ଶୋଧି ନାହାନ୍ତି।
ମୁଁ
ନାଇଁ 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 ଆଜ୍ଞା, ଶୋଧି ନାହାନ୍ତି। ତାଙ୍କୁ ସେ ଟିକେ ଖନା ଦୋଷ, ଖନା ଦୋଷ ତ।
ଆଉ ଆଉ କଣ କହିଲା? ଆଉ କଣ
ନାଇଁ, ଶୋଧି ନାହାନ୍ତି, ଶୋଧି ନାହାନ୍ତି।
କହିଲା ପଚାର
ଉଠିଲେ। ତମ ଦି ଜଣ ଯାକ ତ କେରଳ ମଇଁଷି ଭଳିଆ ଦିଶୁଛ, କ'ଣ କରିବ?
କେବେ କଣ କହୁଛୁ?
କ'ଣ ସେ ଅଣ୍ଟା ଭିଡ଼ିକି ଆଇଲେଣି?
ଆରେ ମୁଁ କହିବି ନହେଲେ।
କଣ କହିଲି?
ମଇଁଷି କିଛି ଜାଣୁନି।
ନାଇଁ ଭାଇ, ବସ
ଆବେ ବାବୁ
କହିଲେ, ବ କହିଲେ, ଇଏ କହୁଛନ୍ତି ଶୋଧିଲ। ସିଏ ଶୋଧିବେ କାହିଁ? ଖନା ଲୋକ ତ ବ କହିଲେ, ହେଇଥିପାଇଁ ଶୋଧିବା ଭଳିଆ ଶୁଭୁଛି। ଆଉ ହଉ ଯିବା, ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କୋଉ ରାଜ୍ୟରୁ ରାଜା ଆସୁଛନ୍ତି।
ଏଟାକୁ ବାହା ହବ? ଏ ଅଣ୍ଡିରାଟା ଏଇଟା, ଆକୁ ଯାହାକୁ ଦେଖିଲେ ତାକୁ ବାହା ହେବି। ହଁ? ଏଇଟା ଅଣ୍ଡିରାଟା କଣ ଝୁଅ ଭାବିଲ?
ନାଇଁ ନାଇଁ, ଇଏ ଜାନୁ।
ହଁ? ନାଇଁ। ଅଣ୍ଡିରା ନୁହଁ, ବାହା ହବ ତାକୁ। ଯା, ଚଉଠି କରିବାକୁ କାଠ ମାଣ୍ଡୁ ପଳେଇବ।
ତୋର ମୋର
ଯା ଯା ଯା, କହୁଛି ବାହା ହବ।
ବା ଦୂତ, ବା ଦୂତ, କୋଉଠି ଅଛି ଧନୁ?
ହଁ? ହଁ? ବା? ଧନୁ କୋରାପୁଟରେ ମାଷ୍ଟର ଅଛନ୍ତି, କୋରାପୁଟରେ ମାଷ୍ଟର।
ହଁ, ମୁଁ ତତେ କଣ ପଚାରିଲି?
ଆଉ
କୋଉଠି ଅଛି ଧନୁ?
ଧନୁ, ଓହୋ ହୋ,
ତାକୁ ଭାଙ୍ଗିବି, ମୋ ମାଇପ ସୀତାକୁ ନେଇକି ଧରିକି ଚାଲିବି।
ଆଉ କଣ କି ଆମର ରଜା ମହାରାଜାଙ୍କୁ ଡକା ହେଇଛି, ଆଉ ତମେ କୁଆଡୁ ଆସିଲ ପାଲ ଗାଇକି କହୁଛ ମୁଁ ବାହା ହେବି?
ଆଉ ମୁଁ କଣଟା କି?
ହଁ, ରଜା, ଆଉ ରଜା ତ ଏମିତି ଚାଲୁଛ କଣ?
ମୁଁ କଣ ରଜା?
ଯେ ପ୍ରଥମରୁ ପୋଲିଓ ଦୋଷ। ଆଶା ଦିଦିକି ଟିକେ ଦେଖା କଲନି, କିଛି ଖାଇଥାନ୍ତ ତାଙ୍କଠୁ।
ମୋ ମା ଯାଇଥିଲା ଯେ ମୁଁ ତା ପଛରେ ଯାଇଥିଲି।
ହଁ, ହୁଁ,
ଅଙ୍ଗନବାଡି ଦିଦିକି ଦେଖିକି ଜୋରେ ଅଣ୍ଡା ମାଗିଲି, ସେ ଦେଲେନି।
ସେ ଅଣ୍ଡା ଦେଇଥିବେ ଆଉ ଛତୁଆ ପୁଡ଼ା ଟାଣିଲନି।
କାନକୁ ଦି ଜାବୁଟା ବାଡ଼େଇଲି, ଘରକୁ ଆଇଲି।
ତମେ ଆଶା ଦିଦିକି ଦେଖେଇଥିଲେ ଏଇଟା ନା ଆଙ୍ଗୁଠି ଭଳିଆ ଗାଈ ଖାଇଲା ଭଳିଆ ଦେଇଥାନ୍ତେ ଔଷଧ, ତାକୁ ଖାଇଥାନ୍ତ ଭଲ ହେଇଯାଇଥାନ୍ତା ଏ ରୋଗ।
ହେ, ପାଟି କରନି।
ଆଚ୍ଛା, ଧନୁ କଥା କ'ଣ ହବ?
କୋଉଠି ଅଛି ଧନୁ? ଆଉ
ଆପଣ ପାଲା ଗାଇବାକୁ ଆସିଛନ୍ତି, ସନ୍ଧ୍ୟାବେଳକୁ ରଙ୍ଗମଞ୍ଚ ହବ, ରଜାମାନେ ଆସିଛନ୍ତି, ପାଲା ପୁଣି ପରିବେଷଣ ହବ।
ହେ, ମୁଁ ଗୋଟେ ରାଜା, ମୋ ରାଜ୍ୟର ବୁଲି ବୁଲି ମୁଁ ପାଲା ଗାଉଛି।
ହଁ, ରାଜା କାଇଁ ଭିକ ମାଗୁଛ ନା କଣ?
ହେ,
ହଁ, ଆଉ ବୁଲି ବୁଲି ପାଲା ଗାଉଛ, ଆଉ ରଜା କ'ଣ?
ମୁଁ ରଜା, ମୋ ମନ, ମୋ ରାଜ୍ୟର ମୁଁ ଯାହା କରେ ତୋର କରେ।
ଆଉ ରଜା ତ ସିଂହାସନ ଉପରେ ବସିବା କଥା, ତମେ ବୁଲି ବୁଲି ପାଲା ଗାଉଛ।
ବେକାରିଆ କଥା କହନି।
ହଁ, ଆଚ୍ଛା, କୋଉ ରାଜ୍ୟରୁ ଆସିଲ?
କୋଉଠି ଅଛି ଧନୁ କହ। ମୁଁ
ହଁ,
ଶଳା କୋଉ ରାଜ୍ୟରୁ ମୁଁ ଆଇଲି?
ଘରେ ପଚାରିକି ଆଇଲନି? ଆଉ ଘରେ ବୁଝିକି ଆଇଲନି କୋଉ ରାଜ୍ୟରୁ ଆସିଛ?
ମୁଁ କୋଉ ଆଚ୍ଛା ଦୂତ,
ହଁ,
ଇଏ କୋଉଠୁ ଆଇଛି?
ଇଏ ଆସିଛନ୍ତି ଚଣ୍ଡୀରୁ।
ନାଇଁ, ଆମ ମଦନ।
ହଁ, ମଦଦ
କଣ ମଦନ?
ମଦଦ,
ହଁ, ଇଏ ବଙ୍ଗ, ମୁଁ ହେଉଛି ଅଙ୍ଗ।
ଇଏ ବଙ୍ଗ। ହଁ ହଁ, ଏତେ ବାଟରୁ ଆଇଛ ଛୋଟେଇକି?
ହଁ, ଷଣ୍ଢ
ଆଚ୍ଛା, କୋଉଥିରେ ଆସିଲ? ତମ ରାଜ୍ୟରେ ବି ହାତୀ ଘୋଡ଼ା ଅଭାବ?
ଦେଖୁଛୁ।
ହଁ, ନାଇଁ, ଛୋଟା ଲୋକକୁ ଭଲ ହେଇଛି। ଆଉ ତିନି ଚକିଆ ସାଇକେଲ କାହିଁ ଚଲେଇବ, ସେଣ୍ଟରେ ଆଇଛ ବସିକି ଆଉ।
ପୁଅ, ରାଜାକୁ ଟିକେ କହିଦଉ ମଦ ଖାଇବା କଣ ଦେବେ ଆଉ।
ହଁ ହଁ, ଖାଇବାକୁ ଶୁଖିଲା ରୁଟି ଅଛି, ଖାଇବ। ହୁଁ, ରୁଟି ଖାଇଦବ, ଚଳେଇଦବ। ଆଚ୍ଛା, ଇଆଡ଼େ ଆସନ୍ତୁ। ତାହେଲେ ଅଙ୍ଗଦେଶରୁ ଆଇଛ। ଆଉ ଦେଖ ଅଙ୍ଗରାଜନ, ଆ ଜନ୍ମରୁ ଛୋଟା ଜାଣ, ଆରେ ଛୋଟା ଗୋଡ଼ିଆ ରସିକ। କଣ ହାତ ଉଠେଇଲ?
ମାରିକି କାନ ଫଟେଇ ଦେବି ତୋର, ଜାଣିଛୁ ବେ?
ଆଉ କଣ?
ଦେଖୁଛି ଛୋଟା ଛୋଟା, କେତେ ତୋର ଛୋଟା ହଉଛି ବେ?
ହଁ, ଏ ମାଡୁନି ଲାଜ ଯା, ଏ ପୁଣି ଧନୁ ଭାଙ୍ଗିବେ, ସୀତ ୟାଙ୍କୁ ବାହା ହେବେ। ଧନୁକୁ ଦେଖିଲେ ଗର୍ବ ତମର, ତମର, ଆଉ ଧନୁକୁ ଦେଖିଲେ ଗର୍ବ ହୋଇବ ଗଜା।
ବାବା,
ଆଜ୍ଞା, ମଥା ନୂଆ ପ୍ରଣାମ। ହଉ, ଆପଣ ହାଲିଆ ମାରନ୍ତୁ, ଆପଣଙ୍କ ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି। ଦେଖିବା ଦ୍ୱାର ଦେଶରେ ଅପେକ୍ଷା କରି ଆଉ କୋଉ ରାଜ୍ୟରୁ ରାଜା ଆସୁଛନ୍ତି। ଆଙ୍କ ଆଡ଼େ ବାରିକ ନାହାନ୍ତି ନା କ'ଣ?
ଦୂତ, ଶୀଘ୍ର ଧନୁବନ୍ଧା କାର୍ଯ୍ୟ ଆରମ୍ଭ କର।
ଆଜ୍ଞା ମଣିମା। କଣ ହେ, କଣ କଣ ପଡ଼ିବ? ହଁ, ଶଗଡ଼ କଳେଇ ଶଗଡ଼ ଗୁଳା ପେଲିବାକୁ ତମକୁ ଡାକିବ, ଭାଙ୍ଗିବ।
ମୁଁ ଆଗ ଭାଙ୍ଗିବି। ହଁ,
ପଛରେ ଆଇଛ, ଆଗ କୁଆଡ଼େ ଭାଙ୍ଗିବ? ତମକୁ ନେଇଯିବ କଳେଇ ଶଗଡ଼ ଗୁଳା ପେଲିବାକୁ। ବର୍ତ୍ତମାନ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମୁଁ ମଗଧ ଦେଶର ରାଜାଙ୍କୁ ଆମନ୍ତ୍ରଣ କରୁଛି। ମଗଧ ଦେଶର ରାଜା ଆସନ୍ତୁ, ମଗଧ ଦେଶର ରାଜା।
ଛୋଟ ଆମେ ଅଛି ଛୋଟରୁ ବଇତୁ ତ ବାନ୍ଧିଦେ ପୟ।
ବାନ୍ଧିଦେବ।
ବାନ୍ଧି ପୟ।
ବାନ୍ଧିଦେବ। କଣ ଏଠି ଶିମ୍ବ ମଞ୍ଜି ଭଜା ହବ? ବର୍ଷାକୁ କୁଡୁକୁଡୁ କୁଡୁକୁଡୁ।
ଦେଖ ଦେଖ।
ଦେଖ ଦେଖ।
ଚାନ୍ଦ।
ହଁ, ଚାନ୍ଦ।
ତୁ ବଦଳି ଦଲୁ।
କଦଳୀ ଖାଇଛନ୍ତି?
ବଦଳି ଥାଇଛୁ, ତୁ ବଦଳି ଦଲୁ।
ଆ ତମେ ଗୋଟେ କାମ କରୁନ, ସୁଜି ଖାଇକି ବୁଝିଯା।
ମୁଁ ବୁଝେଇ ଦଲି।
ବୁଝିପାରିବନି?
ବୁଝେଇ ଦଲି।
ହଁ, ବୁଝିଗଲେ।
ଦେଖ ଦେଖ।
ଦେଖ, ଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ। ଆଜ୍ଞା, କଣ ହାମ୍ପେଡ଼ା ବେମାର ବାହାରିଲା ବୋଧେ। ଆଜ୍ଞା ଆଜ୍ଞା, ମେଣ୍ଢା ମୁଣ୍ଡିଆ ଭାତ ବାହାରିଲା, ମେଣ୍ଢା ମୁଣ୍ଡିଆ ଭାତ। ଆଉ କଣ ହାମ୍ପେଡ଼ା, ବାୟୁ ଦୋଷ, ହଜମ ହେଇନି, ଝାଡ଼ା ଖୋଲା ହଉନି। କାନ୍ଦୁଛ କାହିଁକି? କଣ ହେଇଛି? ଓଷା ଆଣିବା। କଣ ହେଇଛି? କଣ ବାତୁଟା ବାହାରିଲା? ଚରା ବାତୁଟା। ଆଉ ହଠାତ୍ ବାହାରି ପଡ଼ିଲା ବେମାର। କାନ୍ଦୁଛ କାହିଁକି? ବାୟୁ ଦୋଷ। ଆଉ କଣ ହେଇଛି? କଣ କହୁନ? କୋଷ୍ଠକାଠିନ୍ୟ, ବଦହଜମି, କହୁନ। ତମେ କାନ୍ଦୁଛ ତ ଆଉ କଣ ହେଇଛି? ଘଟଣାଟା କହ, କଣ ହେଇଛି?
କାନ୍ଦନି, ମୁଁ କାନ୍ଦି ପକେଇବି। କଣ ହେଇଛି କଣ?
ଓହୋ, ତଣ୍ଟା ବାଡ଼ି ହେଇଛି, ହଉନି, ଆଉ ହବନି, ଆଉ ହବନି।
ଥଟା ଭାଙ୍ଗି ଦବ।
ନା ନା, ଗୋଟେ କାମ କର, ଚୋକଡ଼ 2 କିଲୋ ଆଣିକି ତାକୁ ତୋରାଣି ପକେଇକି ପିଇକି ବସିବା।
ତତେ କହିଥିଲି ବା, ତତେ କହିଥିଲି।
ନା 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 ନା, ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି।
ବଳ ତ ଖାଇବ। ମଇଁଷି ଦାନ୍ତ ଖାଇବ, ମଇଁଷି ଦାନ୍ତ ଖାଇବ।
ବର୍ତ୍ତମାନ ଶ୍ରୀ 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 108 ଶ୍ରୀ ପ୍ରବଳ ପ୍ରତାପୀ ପ୍ରବଳ ପରାକ୍ରମୀ ବଙ୍ଗ ଦେଶର ରାଜା ଆସୁଛନ୍ତି ହୋ। ଆଜ୍ଞା ଆଇଗଲେ, ଦେଖନ୍ତୁ ଆଜ୍ଞା, ଇଏ ହେଲେ ସ୍ୱୟଂ ଶିବ ସରାସନ। ଡାହୁକାଣି ଭଳିଆ ହେଲାଣି। ଇଏ ହେଲେ ସ୍ୱୟଂ ଶିବ ସରାସନ।
ହଁ,
ଆଙ୍କୁ ଗୋଟିଏ ହାତରେ ଉଠେଇବ, ଗୋଟିଏ ଥରେ ଯଦି ଭାଙ୍ଗି ଦେଇ ପାରିଲ ତାହେଲେ ସୀତା ମାଙ୍କ ସାଙ୍ଗରେ ତୁମର ସ୍ୱୟଂବର ହବ।
ଆଚ୍ଛା ଆଚ୍ଛା, ତାପରେ ଯୌତୁକରେ କଣ ଦବ?
ତାପରେ ଗାଁକୁ ଯିବ। ଯୌତୁକରେ ବାଞ୍ଝି ଗାଈ 18ଟା ଅଛନ୍ତି,
ଆଚ୍ଛା ଆଚ୍ଛା, ତାପରେ
ତାପରେ ହଡ଼ା ଅଛନ୍ତି 7-8ଟା।
ହଁ, ଏ ଭାରି
ହଁ, ଆଉ ବୁଢ଼ା ଷେଣ୍ଢ କେତେଟା ଅଛନ୍ତି, ଗୁହାଳେ ଶୋଇଛନ୍ତି, ଉଠି ପାରୁନାହାନ୍ତି, ତାକୁ ନେଇଯିବ।
ଷେଣ୍ଢଟା ଦରକାର ଆଗ।
ହଁ, ନେଇଯିବ, ତାକୁ 7-8ଟା ଅଛନ୍ତି।
ହଁ ହଁ, ଏ ଜୁତ, ଓ କ୍ୟାମେରା ବୁଲେଇ ଦିଅ, ଏ ଦେଖ।
ହଁ ହଁ, ପଡ଼ିଲା। ହଁ, କରିକି ଆସିଥିଲେ ନା, ବାରି କବାଟ ଏବେ ଖୋଲିଲା ଆଜ୍ଞା, ଆଉ ପାରିବେନି, ଗନ୍ଧ ହେଲା ଏରିଆ ସାରା। ହଁ, ବାରି କବାଟ ଖୋଲି ଯାଇଛି, ବାରି କବାଟ ଖୋଲି ଯାଇଛି।
କଣ କହୁଛି? ମଇଁଷି କଣ କହିଲା? ଦେଖ, ଆଉ ଥରେ କିଛି ଭାଙ୍ଗୁଛି କଣ?
ହଁ, ଆଉ ନାହିଁ, ଆଉ ନାହିଁ।
ଆମ ଗାଁରେ ତ ଆଉ ଥରେ ହାରିଲେ ଆଉ ଥରେ ଖେଳଉଛନ୍ତି।
ହଉ, ତମ ଗାଁରେ ରଖିଥା ବସ। ବର୍ତ୍ତମାନ ଗାୟକ ଶିରୋମଣି ଅଙ୍ଗ ଦେଶର ରାଜା ଆସୁଛନ୍ତି ଧନୁ ଭାଙ୍ଗିବା ପାଇଁ। ଆଜ୍ଞା, ଆଜ୍ଞା, ଦେଖନ୍ତୁ, ଇଏ ହେଲେ ସ୍ୱୟଂ ଶିବ ସାରସ୍ୱତୀ। ଆଙ୍କୁ ଗୋଟିଏ ଥରେ ଉଠେଇବେ, ଗୋଟିଏ ଥରେ ଯଦି ଭାଙ୍ଗି ଦେଇ ପାରିଲେ ତାହେଲେ ସୀତା ତ ତମର ସ୍ୱୟଂବର ହେଲା ବୋଲି ଜାଣ। ହଁ, ପାରିଲେନି?
ଏ ଚମ୍ପକ ବରନାରେ
ହଁ
କେଣେ ଯାଉଛୁ ଚାଲି ଚମ୍ପକ ବରନାରେ, ଅନୁଗ୍ରହ କରି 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 କରି, ଅନୁଗ୍ରହ କରି କେଣେ ଯାଉଛୁ ଚାଲି ଚମ୍ପକ ବରନାରେ।
ଆଜ୍ଞା, ବେଶୀ ହାଲିଆନ୍ତୁନି, ଛୋଟା ଗୋଡ଼ ଉପରେ ତମର ଦରଜ ଏଠୁ ଆରମ୍ଭ ହବ।
ମୁଁ ବଡ଼ ଖୁସି ହେଇଗଲି।
ଖୁସି ହେଇଗଲ? ମୁଁ ଭାବିଲି ଖାସି ହେଇଗଲ ବୋଲି।
ମୁଁ ଲାଷ୍ଟରେ ଅଛି, ମୁଁ ତ ସୀତାକୁ ବାହାବି।
ହଁ, ଆଚ୍ଛା, ଆଉ ଜଣା ପଡୁଛି ତ ରୂପ କହୁ।
ଆଉ
ହଁ, ତମେ ତ ଭାଙ୍ଗିବ, ଭାଇ କଣ କରିବ? ହଁ, ଆଜ୍ଞା, ଇଏ କଣ
ମୋ ଚମର
ଆଜ୍ଞା? ଚାମରରେ ବାଳ କାଇଁ? କଣ ଖାଲି ମୁଣ୍ଡାଟା? ତ ବାଳ ଗଛ ଥିବା କଥା ଚାମରରେ, ଖାଲି ମୁଣ୍ଡାଟାକୁ ଧରିକି ଆଇଛ।
ଶଳା ସାମାନ୍ୟ ଦୂତଟା ଗୋଟେ ରାଜା ଭଳିଆ କଥାବାର୍ତ୍ତା କରୁଛୁ ନୁହଁ?
ହଁ ଆଜ୍ଞା, ହଉ ଆଜ୍ଞା, ଭାଗନ୍ତୁ ଆଜ୍ଞା।
ବସ୍ ଏଠି। ହଁ, ଆସ ଆସ ଧନୁର୍ବର
ସିଏ କଣ ତମ ପଡ଼ିଶା ଘର ଲୋକ?
ରହ, ଆସ ଆସ ଧନୁର୍ବର।
ହଁ, ସିଏ କଣ ତମ ସାନ ସଡୁ?
ହଁ, କାନକୁ ବାଡ଼ି ରହ।
ସେ କଣ ଧନୁ ଆସିନି? ହଁ,
ଆସ ଆସ ଧନୁର୍ବର, ମୋ ହାତର ନିଅ ଚିର ବିଦାୟ।
ଆଜ୍ଞା, ଏଗୁଡ଼ିକ ସବୁ ଅଯୋଗ୍ୟ ମୂଳା। ୟାଙ୍କଠି ତ ରାଜା ଠାଣି ନାହିଁ, ଇଏ ରାଜକୁମାର ହେବେ କଣ?
ବାବା ରାମଚନ୍ଦ୍ର, ଆସ ବାବା। ଏ ଦେଖ, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି ତାକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ।
ବ୍ରହ୍ମଶ୍ରୀ,
ଯା ବାବା, ଧନୁରେ ଗୁଣ ଦିଅ।
ବ୍ରହ୍ମଶ୍ରୀ, ମନୁଷ୍ୟ ଭିତରେ ଥାଇ ଗୁଣ ଦେବି କି ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯାଅ, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଅବଶ୍ୟ ବ୍ରହ୍ମର୍ଷି। ଆନନ୍ଦିର ଗୁଣନ୍ଦନ ବାମେ କର ମୋ ଦୋଷ ମାର୍ଜନା ଆଜଠୁ ଭଲେ। ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ଧନୁରେ ଗୁଣ ଚଢ଼ାଇ ଗୁରୁ ସ୍ମରିଲେ। କେତେ ଛନ୍ତି ନରରାୟ, କେତେ ଛନ୍ତି ନରରାୟ, ସର୍ବେ କରିଥିଲେ ଭୟ। କେତେ ଛନ୍ତି ନରରାୟ, ସର୍ବେ କରିଥିଲେ ଭୟ। ଆଜଠୁ ବିଦାୟ ନିଅ ତୁମେ ମୋ ହସ୍ତୁ। ସାୟକ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ, ଧନୁରେ ଗୁଣ ଦିଅନ୍ତେ ବହନ ଯେ ପୁଣ, ଧନୁ ଭଗ୍ନ ହେଲା। ଦର୍ଶନ ସବତେରା ବଦଲା, ଧନୁ ଭଗ୍ନ ହେଲା। ସର୍ବେ ହୋଇ ହତବାକ ହୋଇ ଚାଲିଗଲେ, ସ୍ୱର୍ଗରେ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ, ଧନୁ ଭଗ୍ନ ହେଲା। ଦର୍ଶନ ସବତେରା ବଦଲା, ଧନୁ ଭଗ୍ନ ହେଲା।
ରାଜଋଷି, ଦୂତ ପଠାଇ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ।
ବ୍ରହ୍ମର୍ଷି,
ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ବ୍ରହ୍ମର୍ଷି, ଦୂତ ଯା, ଦୂତ ଯା ଅଯୋଧ୍ୟାପୁରକୁ, ରାଜା ଦଶରଥକୁ ଡାକି ଆଣିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ମଣିମା, ଯଥା ଆଜ୍ଞା ମଣିମା।
ବ୍ରହ୍ମର୍ଷି ଚାଲ, ବ୍ରହ୍ମର୍ଷି ଯିବା ରାଜଦ୍ୱାର ପରେ।
ରାଜଋଷି, ତେବେ ଚାଲନ୍ତୁ ରାଜଋଷି।